ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟା ବହୁତ ସକାଳ, ମାନେ 5ଟା 10 କି 15 ଏମିତିଆ ହେଇଥିଲା। ଆଉ ଭାଇ ଆସିକିନା ହାଣୁଥିଲେ ବାଡ଼ି, ଆଉ ବାଡ଼ିରେ ବି ଗଛପତ୍ର ସବୁ ଲଗା ହେଇଯିବ। ଆଉ ଏ ବର୍ଷ ବହୁତ ଲେଟ୍ରେ ଆମର ଗଛ ଲଗା ହେଉଛି। ମାନେ ପ୍ରତ୍ୟେକ ବର୍ଷ ଏତେବେଳକୁ ଆମ ଗଛ ବହୁତ ବଡ଼ ବଡ଼ ହେଇଯାଇଥାଏ, କିନ୍ତୁ ଏ ବର୍ଷ ଟିକେ ଲେଟ୍ ହେଇଗଲା। କିନ୍ତୁ କିଛି କଥା ନାହିଁ, ଲେଟ୍ରେ ହେଲେ ବି ବହୁତ ଭଲ। ଆଉ ଫ୍ରେଣ୍ଡସ୍, ସକାଳେ ନା ମୁଁ ପରଟା ଆଳୁ ବନେଇ ଦେଇଥିଲି, ଯେହେତୁ ଭାଇ ଆସିଥିଲେ କାମ କରିବା ପାଇଁ। ଆଉ ଭାଇଙ୍କର କାମ ନା ବହୁତ ଫଟାକିନା, ମାନେ ଜଲ୍ଦି ଜଲ୍ଦି, ତ ଜଲ୍ଦି ଜଲ୍ଦି କାମ ସାରି ପଳେଇଥାନ୍ତେ, ଖାଇନଥାନ୍ତେ। ତ ମୁଁ ସେଇଥିପାଇଁ ଅଗାଧୁଆ ଆଗ ରାନ୍ଧିଦେଲି, ପରଟା ଆଳୁ ଭଜା କରିଦେଲି, ତାପରେ ଯାଇକି ଗାଧେଇକି ଆସିଲି। ଆଉ ସକାଳେ ନା ଥରେ ଚା ପିଇ ସାରିଥିଲେ ସମସ୍ତେ, ଆଉ ତାପରେ ଚା କରିବାରୁ ଆମେ ଆଉ ମୋତେ ଛାଡ଼ିବା ସବୁ ପିଇ ସାରିଥିଲେ, ତାପରେ ପୁଣି ଥରେ ପିଇଦେଲେ। ଆଉ ଏଇଠି ବାହାରୁଛନ୍ତି, ଯିବେ ପୂଜା କରିବା ପାଇଁ।
ଆଉ ଫ୍ରେଣ୍ଡସ୍, ବାଡ଼ି ହଣା ସରିଯାଇଛି ଆଉ ଗଛ ଲଗାଯିବ। ମଞ୍ଜି ଅଣା ହେଇକି ଘରେ ରଖା ହେଇଛି। ଆଉ ଆଜି ନା ଭାବୁଛୁ ଉପରବେଳା ଲଗେଇବୁ, କିନ୍ତୁ ଦେଖୁଛୁ ଯଦି ବର୍ଷା ହେଲା ଆଉ ଲଗେଇବୁନି। ଆଉ ବର୍ଷା ହେଲେ ନା ମୂଳ ପଚିଯିବ, ତ ସେଇଥିପାଇଁ କ'ଣ ହେଉଛି ଦେଖାଯାଉ। ଫାଇନାଲି ବାଡ଼ି ତ ହଣା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆଉ ଘାସ ପ୍ରବଳ, ଘାସ ବିଷ ପଡ଼ିଛି, ତଥାପି ଘାସ ପ୍ରବଳ। ପୁଅ ଗାଧୋଉଛି ଏଇଠି ସାଇଡ଼୍ରେ। ଆଉ ସକାଳର ଟିଫିନ୍ ସରିଗଲାଣି, ପରଟା ଆଳୁ ଭଜା କରିଥିଲି, ଆପଣମାନେ ଦେଖିଥିଲି, ତ ସେଇଟା ଖାଇଦେଇଛୁ ଚାହା ଦେଇକି। ଆଉ ମୋତେ ଟିକେ ଭଲ ଲାଗେ ପରଟା ସହିତ ଚା, ଚାରେ ପରଟା ବୁଡ଼େଇ ଖାଇବାଟା। ତ ବାସ୍ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଭିଡ଼ିଓରେ।
ଆଉ ବାସନ ବି ବହୁତ ଗୁଡ଼ାଏ ହେଇଥିଲା, ସକାଳେ ଟିଫିନ୍ ସବୁ ହେଇଥିଲା ନା, ତ ବହୁତ ଗୁଡ଼ାଏ ବାସନ ହେଇଥିଲା। ଆଉ ରହିଲେ ନା ସେମିତିଆ ରହିଯାଇଥିବ। ମୋତେ ଟିକେ ବାସନ ମାଜିବା ପାଇଁ ବହୁତ ଅଳସ ଲାଗେ, ତ ସେଇଥିପାଇଁ ଆଗ ବାସନଟା ମାଜିଦେଲି। ତ ତାପରେ ଯାହା ହେଉଛି ହଉ, ଆଗ ବାସନଟା ମଜା ସରିଯାଉ।
ଆଉ ଫ୍ରେଣ୍ଡସ୍, ଭାତ ପାଣି ଏବେ ବଇଛି, ଖାଲି ପରିବା କାଟି ଦେଇଛି, ଫୁଲକୋବି ଆଳୁ ରାନ୍ଧିବି। ଆଉ ମା ନା କହିଛନ୍ତି, ଆମ ଯେଉଁ ଦୋକାନରୁ ଆସେ ସଉଦା, ସେଇଠି କହିଛନ୍ତି ଆଣିଦେବେ ଗୋଟେ ଦହି ପ୍ୟାକେଟ୍। ମୁଁ ଦହି ବୁଲେଇନି, ତ ଦହି ବାଇଗଣ ଖାଇବି। ଗରମରେ ନା ଜମାରୁ ଆଉ କିଛି ବି ଭଲ ଲାଗୁନି, ଦହି ବାଇଗଣ ଦରକାର ଟିକେ। ହଁ, ଖଟା ଖଟା ଲାଗିବ ନା, ଭଲ ଲାଗିବ। ତ ଅପେକ୍ଷା କରିଛି, ଆଣିଦେବେ। ଗରମ ତ ନ କହିଲେ ଚଳେ। ଆଉ ଆଜି ନା ମୋର କ'ଣ ହେଇଛି, ଭିଡ଼ିଓରେ କମେଣ୍ଟ କାହିଁକି ଯାଉନି କେଜାଣି, ମାନେ କମେଣ୍ଟ ନୁହଁ, ସରି, କମେଣ୍ଟର ରିପ୍ଲାଏ ନା ଯାଉନାହିଁ, କ'ଣ ହେଉଛି କେଜାଣି। ଆଉ ଇଏ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆସିଲେ।
ଖରା ମାନେ ମୁଣ୍ଡ ଫଟା ଖରା ଗୁଣ କୁହନ୍ତି ନା, ଇଏ ଜାଗାରେ ଆସିପାରେ ନିଆଁ ନିଆଁ ନିଆଁ।
ଓଫ୍, ପାଦରୁ ଛିଡ଼ା ହେଇପାରୁନି।
ସେଇଟା ନିଆଁ।
ସତରେ ବହୁତ ଗରମ, ଆଉ ସେଇଠି ନା ଖରା ପଡ଼ିକି ତାତି ହେଇଛି ପୁରା। ଖାଲି ପାଦରେ ତ ଯାଇ ହେଉନି, ଯାଉଛି ରୋଷେଇ କରିଦିଏ।
ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ପରିବା ତକ ବି କାଟି ନେଇଛି। କଲରା ଆଳୁ ଭାଜି ବୋଲି କାଟି ନେଇଛି, ଆଉ ଫୁଲକୋବି ଆଳୁ କାଟିଛି, ତାର ତରକାରୀ ଟିକେ କରିବି। ଆଉ ବାଇଗଣ କାଟିକି ରଖିଥିଲି, ତାକୁ ଦହି ବାଇଗଣ ଟିକେ କରିବି। ଆଉ ଫ୍ରେଣ୍ଡସ୍, ଏଇଠି ଫୁଲକୋବି ଆଳୁ ତରକାରୀ ପାଇଁକା ମୁଁ ଏଠି କଢ଼େଇରେ କିଛି ସନଫ୍ଲାୱାର ତେଲ ଦେଇଥିଲି। ଆଉ ସେ ତେଲ ଜାଗାରେ ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରନ୍ତି। ତାପରେ ଦେଇକି ଫୁଲକୋବି ଆଳୁକୁ ଦେଇକି ଲୁଣ ହଳଦୀ ଦେଇକି ଭଲସେ ତାକୁ ଭାଜିଦେଲି। ଆଉ ହେଇଗଲା ପରେ ତାକୁ କାଢ଼ି ଆଣିକି ସେଇ କଢ଼େଇରେ ନା ପୁଣି ଥରେ ସେଇ ସନଫ୍ଲାୱାର ତେଲ ଦେଇଦେଇଛି, ଆଉ ଜିରା, ତେଜପତ୍ର ଦେଇଦେଇଥିଲି। ଆଉ ଚିନି ଦେବା ଲାଗି ନା ମୁଁ ଭୁଲି ଯାଇଥିଲି, ଆପଣମାନେ ଟିକେ ଦେଇଦେବେ ଯଦି ଚାହୁଁଛନ୍ତି। ଦେଇସାରିଲା ପରେ ପିଆଜ ଦେଇଦେଲି। ପିଆଜ ଭାଜିଗଲା ପରେ ଅଦା ଆଉ ରସୁଣ ଛେଚି ଦେଇଥିଲି, ତ ତାକୁ ଦେଇଦେଇଥିଲି। ଆଉ ଦେଇକି ତାକୁ ଭଲସେ ଭାଜି ନେଲି ମିଡ଼ିୟମ୍ ଆଞ୍ଚରେ ରଖିକି। ଆଉ ଭାଜିଗଲା ପରେ ସେଥିରେ ଟିକେ ପାଣି ଦେଲି, ତାପରେ ହଳଦୀ powder, Kashmiri red chilli powder ଦେଇକି ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଇସାରିଲା ପରେ ତୁରନ୍ତ ଲୁଣ ଦେଇଦେଲି, ଜଲ୍ଦି ସିଝିଯିବ, ସମସ୍ତେ ଜାଣିଛନ୍ତି। ଆଉ ତାପରେ ଦେଇଦେଲି ଯେଉଁ କରି ପାଉଡ଼ର, ଆଉ ଦେଇକି ତାକୁ ଭଲସେ ମିକ୍ସ କରିଦେଲି ଟମାଟୋ ମସଲା ସହିତ। ମିକ୍ସ ହେଲା ପରେ ଦେଇଦେଲି ଫୁଲକୋବି ଆଉ ଆଳୁକୁ, ଆଉ ଦେଇକି ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭଲସେ କଷିଦେବି। ଆଉ କଷିଲା ପରେ ପାଣି ଦେଇଦେଇଛି। ଆଉ ପାଣିଟା ଫୁଟିଗଲା ପରେ ଭଲସେ ତାପରେ ମୋର ରେଡ଼ି ହେଇଯିବ ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ଏଇଠି ମୋର ଫୁଟିଗଲା ଭଲସେ, ମାନେ ଯେତିକି ପାଣି ଦେଇଥିଲି ନା ତା'ର ମାନେ ଟିକେ କମିଯାଇଛି। ଦେଖନ୍ତୁ, ଫୁଟିକି ଭଲସେ, ତ ତରକାରୀଟା ବହୁତ ଭଲ ଲାଗିବ। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ଦହି ବାଇଗଣ କରିଛି, ଆଉ କରୁଛି ଯେତେବେଳେ ନା ସେୟାର କରିଦେଲି।
ଆଉ ଫ୍ରେଣ୍ଡସ୍, ଏଇଠି ବାଇଗଣକୁ ନା ଆଗରୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଥିଲି। ଆଉ ତାପରେ କଢ଼େଇରେ କିଛି ତେଲ ଦେଲି। ସେଇ ସନଫ୍ଲାୱାର ତେଲ ହିଁ ଦେଇଛି, ସୋରିଷ ତେଲ ଆପଣମାନେ ଚାହିଁଲେ ୟୁଜ୍ କରିପାରନ୍ତି। ତ ମୁଁ ଏଇଠି ଏଇ ତେଲ ହିଁ ୟୁଜ୍ କରୁଛି। ଆଉ ଦେଇସାରିଲା ପରେ ବାଇଗଣକୁ ଭାଜି ନେବି। ଆଉ ତାପରେ ସେ କଢ଼େଇରେ ସୋରିଷ ତେଲ ଦେଲି। ଆଉ ସୋରିଷ ତେଲରେ ଛୁଙ୍କଟା ଦେଲେ ଭଲ ବାସେ, ତ ସେଇଥିପାଇଁ। ଆଉ ଜିରା ଦେଇଦେଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ସବୁ ସେଇଟା ଭଲସେ ଫୁଟିଗଲା ପରେ ଦହିକୁ ଦେଇଦେଲି। ଆଉ ଦହିକୁ ଭଲସେ ଗୋଳେଇବି, ଆଉ ସେତେ ପର୍ଯ୍ୟନ୍ତ ଗୋଳେଇବି ଯେତେ ପର୍ଯ୍ୟନ୍ତ ସେଇଟା ଭଲସେ ଫୁଟି ନଯାଇଛି। ଆଉ ଆପଣମାନେ କେମିତିଆ କରନ୍ତି? ବାସ୍, ମୁଁ ତ ଏମିତିଆ ଫୁଟେଇକି ସବୁବେଳେ କରେ, ଯେହେତୁ ମାଆଙ୍କୁ ଦହିର ସ୍ମେଲଟା ପସନ୍ଦ ନୁହଁ, କଞ୍ଚା ଦହିଟା, ତ ସେଇଥିପାଇଁ ମୁଁ ଫୁଟେଇକି ହିଁ କରେ, ତା'ର ସ୍ମେଲଟା ବହୁତ ଭଲ ଆସେ ବୋଲିକି। ଆଉ ଦେଇସାରିଲା ପରେ, ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଭଜା ହେଇଥିବା ବାଇଗଣ ଦେଇଦେଲି, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ଏମିତିଆ ସବୁ, ଲୁଣ ବି ଆଗତୁରା ଦେଇ ଦେଇଥିଲି। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଛି, ତା'ର ସ୍ମେଲଟା ବହୁତ ହି ବଢ଼ିଆ। ସେମିତିଆ ଥରୁଟେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡସ୍, ଏଇଠି ଉପରବେଳା ଭିଡ଼ିଓ। ଆଉ ବାଡ଼ି ହଣା ସରିଲା ପରେ ଖତ ଆସିକି ଏବେ ପଡ଼ୁଛି। ଆଉ ବାଇଗଣ ଗଛ କିଛି ଲଗା ହେଇଛି, ତାପରେ ମଞ୍ଜି ସବୁ ପଡ଼ିବ। ଆଉ ଏଇଠି ମୁଁ ଚା କରିକି ଦେଉଥିଲି। ସମସ୍ତେ ଏବେ ଟିକେ ଟିକେ ଚା ପିଇବୁ। ଆଉ ଗାଁରେ ନା ଟିକେ ଚାହାଟା ବେଶୀ ପ୍ରାଧାନ୍ୟ ଦିଆଯାଏ, ଯାବତୀୟ କଥାରେ ନା ଚାକୁ ଆଗ ଟଣାଯାଏ। ତ ଏଇଠି ଇଏ ବି କ'ଣ କାମ ଯାଇଥିଲେ ଆଉ ଏବେ ଫେରିଲେ, ଆଉ ସେ ବି ଚା ପିଇ ଦେଇ ତାଙ୍କ କାମରେ ବାହାରି ଯିବେ। ଆଉ ତ ଏମିତିକା ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.